ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କରୋନା ମହାମାରୀକୁ ଆଖି ଆଗରେ ରଖି ଜନଶକ୍ତି ପାର୍ଟିର ମାସ୍କ ବଣ୍ଟନ। ଆଜି ରାଜ୍ୟ ଜନଶକ୍ତି ପାର୍ଟି ପକ୍ଷରୁ କରୋନା ମହାମାରୀକୁ ଆଖି ଆଗରେ ରଖି ତିନିମୁହାଣୀ ଟ୍ରାଫିକ୍ ଛକ ସହିତ ସହରର ବିଭିନ୍ନ ସ୍ଥାନରେ ମାସ୍କ ନ ପିନ୍ଧି ଅମାନିଆ ଭାବେ ବୁଲୁଥିବା ଲୋକ ବା ରାସ୍ତାଘାଟରେ ବୁଲି ବୁଲି କାମ କରୁଥିବା ଶ୍ରମିକ ଶ୍ରେଣୀର ଲୋକମାନଙ୍କୁ ଦଳର ସଭାପତି ତଥା ବରିଷ୍ଠ ଆଇନଜୀବୀଙ୍କ ସମେତ ଅନ୍ୟାନ୍ୟ ସଦସ୍ୟ ଏବଂ କର୍ମକର୍ତ୍ତା ମିଳିତ ଭାବେ ମାସ୍କ, ସାନିଟାଇଜର ପ୍ରଭୃତି ବଣ୍ଟନ କରିଥିବା ଦେଖିବାକୁ ମିଳିଥିଲା। ତେବେ ଆସନ୍ତୁ ସିଧାସଳଖ ଟିକେ ନଜର ପକାଇ ନେବା କେମିତି ରହିଥିଲା ସେଠାକାର ସ୍ଥିତି ଏବଂ ମାସ୍କ ବଣ୍ଟନ ପ୍ରକ୍ରିୟା। କେନ୍ଦ୍ରାପଡ଼ାରୁ Bureau report, Utkal Fast News 24। ନମସ୍କାର।